ମୋଦୀ ସରକାରଙ୍କର ବିକାଶର 12 ବର୍ଷ, ଏଇଥିପାଇଁ କୁହାଯାଉଛି 12 ବର୍ଷ ଭିତରେ ମୋଦୀ ସରକାର କ'ଣ କ'ଣ ବିକାଶମୂଳକ ପଦକ୍ଷେପ ହାତକୁ ନେଇଛନ୍ତି, ଆଗାମୀ ପର୍ଯ୍ୟାୟରେ କ'ଣ ଲକ୍ଷ୍ୟ ରହିଛି ତାକୁ ନେଇ ଦେଖିବା ଖବର। ତେବେ ବିକାଶର 12 ବର୍ଷ ମୋଦୀଙ୍କ ସଫଳତାରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଏଇଥିପାଇଁ ଏକଥା କୁହାଯାଉଛି ଯେ 12 ବର୍ଷ ବିକାଶର ଯେଉଁ ଫର୍ଦ୍ଦ ରହିଛି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଉଛି, ତା ଦେହରେ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ରହିଛି, ଅନେକ ଜନହିତକର ପଦକ୍ଷେପ ରହିଛି ମୋଦୀ ସରକାରଙ୍କର। ମୋଦୀଙ୍କ ସଫଳତାରେ ଯୋଡ଼ି ହେବ ଆଉ ଗୋଟିଏ ପୃଷ୍ଠା ବା ଆଉ ଗୋଟିଏ ଫର୍ଦ୍ଦ, ଆମେ କହିପାରିବା ବିକାଶର 12 ବର୍ଷ ତାଲିକାରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ। ପ୍ରଧାନମନ୍ତ୍ରୀ ଭାବରେ ନେହରୁଙ୍କର ରେକର୍ଡ ଭାଙ୍ଗିବେ ମୋଦୀ। ନେହରୁଙ୍କର କାର୍ଯ୍ୟକାଳ ଯେଉଁ ସମୟ ରହିଥିଲା ତାଠାରୁ ଅଧିକ କାର୍ଯ୍ୟକାଳ ଯଦି ଦେଖିବା, ଲଗାତାର 3 ଥର ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି ମୋଦୀ। ଏହି ରେକର୍ଡକୁ ଭଙ୍ଗ କରିବାକୁ ଯାଉଛନ୍ତି ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀ ଭାବରେ ପୂରଣ କରିବେ 4398 ଦିନ ପ୍ରଧାନମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି। ଏ ସ୍ଥିତି ଯାହା ରହୁଛି ଯେ ପ୍ରଧାନମନ୍ତ୍ରୀ ଭାବରେ ସେ ନେହରୁଙ୍କର ରେକର୍ଡ ଭାଙ୍ଗିବେ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 10ରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ସର୍ବାଧିକ ସମୟ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିବେ। ଆଜି ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହରୁଙ୍କର କାର୍ଯ୍ୟକାଳ ସହିତ ମୋଦୀଙ୍କର କାର୍ଯ୍ୟକାଳ ସମାନ ହୋଇଛି। 2014 ପରେ 2019 ଏବଂ 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ ତିନି ତିନି ଥର ଲଗାତାର ପ୍ରଧାନମନ୍ତ୍ରୀ ପଦରେ ଆସନ ଅଳଙ୍କୃତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ପୂରଣ କରିବେ 4398 ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏହି ରେକର୍ଡ କାର୍ଯ୍ୟକାଳ ଭିତରେ ଜନଧନ ଆକାଉଣ୍ଟ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି କୋଟି କୋଟି ଭାରତବାସୀଙ୍କୁ ଏଥିରେ ଯୋଡ଼ିଛି। ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକି ଅନେକ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ସାମିଲ କରାଯାଇ ପାରିଛି। ଜଳ ଜୀବନ ମିଶନ, ଆୟୁଷ୍ମାନ ଭାରତ, ଏମିତି ଅନେକ ଗୁଡ଼ିଏ ପଦକ୍ଷେପ ଲୋକମାନଙ୍କର ସମ୍ମାନ ଏବଂ ସୁଯୋଗକୁ ସୁନିଶ୍ଚିତ କରିଛି। ଏଥିସହିତ ଧାରା 370ର ଉଚ୍ଛେଦ ଗୋଟେ ବଡ଼ ପଦକ୍ଷେପ ରହିଛି। ରାମ ମନ୍ଦିର ନିର୍ମାଣ, ଟ୍ରିପଲ ତଲାକ ଉଚ୍ଛେଦ, ଏଭଳି ଅନେକ ବଡ଼ ବଡ଼ ପଦକ୍ଷେପ ମୋଦୀ ସରକାର ନେଇଛନ୍ତି ଏହାରି ଭିତରେ। ଏଥିସହିତ କରୋନା ମହାମାରୀର ଯେଉଁଭଳି ଭାବରେ ପରିସ୍ଥିତି ରହିଥିଲା, ଅନ୍ୟାନ୍ୟ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କ୍ଷମତା ବଜାୟ ରଖିବାରେ ସଫଳ ହୋଇଛନ୍ତି। ମୋଦୀ ଦେଶର ଲୋକପ୍ରିୟ ନେତା ଭାବରେ ପ୍ରଧାନମନ୍ତ୍ରୀ ପଦରେ ରହି କାର୍ଯ୍ୟ କରିଆସୁଛନ୍ତି। ଏହାରି ଭିତରେ ମୋଦୀ ସରକାରଙ୍କର ତୃତୀୟ ଟର୍ମର 2 ବର୍ଷ ପୂରଣ ହେଉଛି। ଏଥିପାଇଁ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ବୈଠକ ଡକାଯାଇଛି। ମୋଦୀଙ୍କର ଏହି ଐତିହାସିକ ଉପଲବ୍ଧି ନିମନ୍ତେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯିବ। ପ୍ରଧାନମନ୍ତ୍ରୀଙ୍କର ଐତିହାସିକ ରେକର୍ଡ ଏବଂ ମୋଦୀ ସରକାରଙ୍କ ତୃତୀୟ ପାଳିର 2 ବର୍ଷ ପୂରଣ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଉଭୟ ରାଜ୍ୟ ସରକାର ଏବଂ ସଂଗଠନ। ଏକାଧିକ କାର୍ଯ୍ୟକ୍ରମ, ଏକାଧିକ ଯୁଗାନ୍ତକାରୀ ପଦକ୍ଷେପ ମୋଦୀ ସରକାର ନେଇଛନ୍ତି ଏହାରି ଭିତରେ ତାଙ୍କର କାର୍ଯ୍ୟକାଳ ଭିତରେ, ଯାହାକି ଲୋକାଭିମୁଖୀ ପଦକ୍ଷେପ, ଅନେକ ଲୋକଙ୍କୁ ଛୁଇଁଛି। ଯେଉଁ ପଦକ୍ଷେପ ରହିଛି, ଏହି ହିତାଧିକାରୀ ଯୋଜନା ରହିଛି, ଏହାଦ୍ୱାରା ଅନ୍ତର୍ଭୁକ୍ତ ହୋଇଛନ୍ତି ଗରିବ ମଧ୍ୟବିତ୍ତ ପରିବାର, ଏହାର ଶୁଭ ପାଇଛନ୍ତି ବା ଏହାର ଯେଉଁଭଳି ଭାବରେ ଏଇ ଯୋଜନାର ଶୁଭାରମ୍ଭ ଫଳରେ ସେମାନେ ତାର ଲାଭ ପାଇଛନ୍ତି ଏବଂ ତା ଭିତରେ ଅନେକ ହିତାଧିକାରୀ ନୂଆ କରି ଯୋଡ଼ି ହେଇଛନ୍ତି। ତେଣୁକରି ଗୋଟେ ଆମେ କହିପାରିବା ରେକର୍ଡ ଧରଣର ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି ଏହାରି ଭିତରେ ଲୋକଙ୍କ ପାଇଁ। ମୋଦୀଙ୍କର ସଫଳତାରେ ଯୋଡ଼ି ହେବା ଆଉ ଏକ ଫର୍ଦ୍ଦ। ପ୍ରଧାନମନ୍ତ୍ରୀ ଭାବରେ ନେହରୁଙ୍କର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୋଦୀ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 10 ତାରିଖରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ସର୍ବାଧିକ ସମୟ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିବେ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହରୁଙ୍କର କାର୍ଯ୍ୟକାଳ ସହିତ ମୋଦୀଙ୍କର କାର୍ଯ୍ୟକାଳ ସମାନ ହୋଇଛି। 2014 ପରେ 2019, 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ ତିନି ତିନି ଥର ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ପଦରେ ଆସୀନ ହୋଇଛନ୍ତି ବା ଅଳଙ୍କୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ପୂରଣ କରିବେ 4398 ଦିନ ଏବଂ ୟା ଭିତରେ ତାଙ୍କର ଯେଉଁ ଲୋକପ୍ରିୟତା ଏବେ ବି ବଜାୟ ରହିଛି, ରେକର୍ଡ ସଂଖ୍ୟକ ଲୋକପ୍ରିୟତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ରେକର୍ଡ କାର୍ଯ୍ୟକାଳ ଭିତରେ ଏକାଧିକ ଯୋଜନା ଲୋକଙ୍କ ହିତରେ କରାଯାଇଛି ଏବଂ ଏକାଧିକ ପଦକ୍ଷେପ ମଧ୍ୟ ବିକାଶ ଆଣିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ। ଦେବାଶିଷ, କେମିତି ଦେଖୁଛନ୍ତି ବିଜେପି ଶିବିରରେ ନିଶ୍ଚିତ ଭାବରେ ଆଜି ଗୋଟେ ଉତ୍ସାହର ଦିନ, କାରଣ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଛି, ତେଣୁ କେମିତି ଦେଖୁଛନ୍ତି, କିଭଳି ଉତ୍ସାହ?
ଦେଖନ୍ତୁ, ନିଶ୍ଚିତ ରୂପେ କେନ୍ଦ୍ରରେ ବିଜେପି ସରକାର 12 ବର୍ଷ ପୂର୍ତ୍ତି କରିଛି ଏବଂ ତାହାର ମୁଖ୍ୟ ଶ୍ରେୟ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ରହିବ ଏବଂ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱରେ 12 ବର୍ଷ ଯେଉଁ ଶାସନ ଭାର କରାଯାଇଛି, ତାକୁ କିଭଳି ଭାବରେ ଅନେକ ଗୁଡ଼ିଏ ମାଇଲଷ୍ଟୋନ୍ ଆଚିଭ୍ କରିଛି କେନ୍ଦ୍ର ସରକାର। ତେବେ ତାକୁ କିଭଳି ଭାବରେ ସମଗ୍ର ଭାରତବର୍ଷରେ, ସମଗ୍ର ରାଜ୍ୟରେ, ସମସ୍ତ ରାଜ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଯେଉଁ ସଫଳତା ଆଣିଛନ୍ତି ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି କେନ୍ଦ୍ର ସରକାର ଏବଂ କିଭଳି ଭାବରେ ସମସ୍ତ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେନ୍ଦ୍ରମନ୍ତ୍ରୀମାନେ ରାଜ୍ୟଗୁଡ଼ିକୁ ଯିବେ ଏବଂ ରାଜ୍ୟଗୁଡ଼ିକରେ ଯାହାକି 12 ବର୍ଷର ସଫଳତା ରହିଛି, ଯାହାକି ନୂଆ ନୂଆ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ରହିଛି, ସେସବୁକୁ ଲୋକମାନଙ୍କ ଆଗରେ ବଖାଣିବେ ସାମ୍ବାଦିକ ସମ୍ମିଳନୀ ଭାବରେ। ଏବଂ ଓଡ଼ିଶା ସେହି କ୍ରମରେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଓଡ଼ିଶା ଆସିଛନ୍ତି ଏବଂ କିଛି ସମୟ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆରମ୍ଭ ହେବ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିବେ। ମୁଁ ସେଇ ସଭାସ୍ଥଳକୁ ଦେଖାଇବାକୁ ଚାହୁଁଛି। ଏ ହେଉଛି ଲୋକସଭା ଭବନର କନଭେନସନ୍ ସେଣ୍ଟର ଏବଂ ଏଠାରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ମଞ୍ଚ ରହିଛି, ମଞ୍ଚରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ହିଁ ଉପସ୍ଥିତ ରହିବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ 12 ବର୍ଷର ସଫଳତା ରହିଛି, ସେ ସଫଳତାକୁ ଆଜି ବଖାଣିବେ କି କିଭଳି ଭାବରେ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛି ସାଧାରଣ ଲୋକଙ୍କ ପାଇଁ, ଅନ୍ତୋଦୟ ବା ସମାଜର ଯେଉଁ ଶେଷରେ ଯେଉଁ ଲୋକ ଥାଆନ୍ତି ତାଙ୍କ ପାଇଁ କିଭଳି ଭାବରେ ଯେଉଁ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ଆଜି ଲୋକଙ୍କ ଆଗରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିବେ। ଏବଂ ସବୁଠାରୁ ବଡ଼ କଥା ରହିବ, ଯାହାକି ଅନ୍ୟାନ୍ୟ ଯୋଜନା ରହିଛି ଯେଉଁଭଳି ଭାବରେ ଏବଂ ଅନେକ ପଦକ୍ଷେପ ମଧ୍ୟ ରହିଛି, ଧାରା 370 ଉଚ୍ଛେଦ କଥା କୁହନ୍ତୁ, SIR କଥା କୁହନ୍ତୁ, ଅନେକ ଗୁଡ଼ିଏ ପଦକ୍ଷେପ ରହିଛି। ସେ ପଦକ୍ଷେପ ଗୁଡ଼ିକ ମଧ୍ୟ କେନ୍ଦ୍ର ସରକାରଙ୍କର ନିଶ୍ଚିତ ରୂପେ ଗୋଟେ ବଡ଼ ମାଇଲଷ୍ଟୋନ୍ ବୋଲି ଆମେ କହିପାରିବା। ଏବଂ ସେହି କ୍ଷେତ୍ରରେ ଯଦି ଆମେ ଦେଖିବା, ସେଇ ସଫଳତା ଗୁଡ଼ିକୁ ଆଜି ସାଧାରଣ ଲୋକଙ୍କ ଆଗରେ ବଖାଣିବେ ସାମ୍ବାଦିକ ସମ୍ମିଳନୀ ଯୋଗେ। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବାର ସୂଚନା ରହିଛି। ତେଣୁ ନିଶ୍ଚିତ ରୂପରେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତିର ଯାହାକି ସଫଳତା ରହିଛି, ସେ ସଫଳତାକୁ ବଖାଣିବା ଏବଂ ସାଧାରଣ ଲୋକଙ୍କୁ ଜଣାଇବା କି କେନ୍ଦ୍ରରେ ବିଜେପି ସରକାରର କିଭଳି ଭାବରେ ସିଧାସଳଖ ଏଜେଣ୍ଡା ସାଧାରଣ ଲୋକଙ୍କ ପାଇଁ ଯେଉଁ ସବୁ ଲୋକାଭିମୁଖୀ ଯୋଜନା ସେ ବିଷୟରେ ଅବଗତ କରାଇବା। ତେବେ ନିଶ୍ଚିତ ରୂପେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଆଇନ ମନ୍ତ୍ରୀ ଏଇଠାକୁ ଆସି ପହଞ୍ଚିବେ ଲୋକସଭା କନଭେନସନ୍ ସେଣ୍ଟରରେ ଏବଂ ଏଠାରେ ତାଙ୍କର ଯାହାକି ରହିଛି ସାମ୍ବାଦିକ ସମ୍ମିଳନୀ ସେ କରିବେ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ କିଭଳି ଭାବରେ କେନ୍ଦ୍ର ସରକାର ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ସରକାର କ'ଣ ସବୁ ଲୋକାଭିମୁଖୀ ଯୋଜନା ରହିଛି ଏବଂ ଆଗାମୀ ବର୍ଷ
ରହିଛି ତାହା ଲୋକଙ୍କୁ ଜଣାଇବା, ଅବଗତ କରିବା ଏବଂ ଆଗାମୀ ଦିନରେ ଆଉ କ'ଣ କ'ଣ କାର୍ଯ୍ୟ ଜାରି ରଖିବେ ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ। ଏ ତମାମ କାର୍ଯ୍ୟକ୍ରମ କରାଯିବ। ଯେମିତି ଆପଣ କହିଲେ, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ ରାଜ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସାମିଲ ରହୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।